ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ ମୀନ ରାଶିର ନଭେମ୍ବର 2024 ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମୀନରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭମୟ ହୋଇନଥିବା ହେତୁ ଅତି ସତର୍କତାର ସହିତ ରହିବାକୁ ପଡ଼ିବ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ବିଭିନ୍ନ ଘାତ ପ୍ରତିଘାତ ଦେଇ ଗତି କରିବାକୁ ପଡ଼ିବ। ଶତ୍ରୁମାନେ ଆପଣଙ୍କର ଉନ୍ନତି ପ୍ରଗତି ଦେଖି ସହ୍ୟ କରିନପାରି ବିଭିନ୍ନ ପ୍ରତିବନ୍ଧକ ସୃଷ୍ଟି କରିବେ। ଅଯଥା ଲିଟିଗେସନରେ ଫସିଯାଇ ପାରନ୍ତି। ଯାନବାହନରେ ଯାତାୟାତ କରିବା ସମୟରେ ସତର୍କ ହୋଇ ଯାଆନ୍ତୁ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ ଏବଂ ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେଇପାରେ। ଡକୁମେଣ୍ଟେସନରେ ତ୍ରୁଟି ବିଚ୍ୟୁତି ଦେଖାଦେଇପାରେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି କାହାଠାରୁ ଅର୍ଥ ଆଣିବାକୁ ଚାହୁଁଛନ୍ତି, ତାହେଲେ ସତର୍କର ସହିତ ଆଣନ୍ତୁ। ପିତାଙ୍କ ପାଇଁ ଚିନ୍ତିତ ରହିବେ। ଅଧିକ ପରିଶ୍ରମ କରିବାର ଅଛି ଏହି ମାସରେ। ପରିଶ୍ରମ କରିବେ ଏବଂ କର୍ମକୁ ହିଁ ଧର୍ମ ବୋଲି ମାନି ଚଳିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପ୍ରାପ୍ତ ହେବ। ଅବିବାହିତ ପୁଅ ଏବଂ ଝିଅମାନେ ନିଜର ମନପସନ୍ଦର ଜୀବନସାଥୀଙ୍କ ସହିତ 12 ନଭେମ୍ବର 2024 ଠାରୁ 15 ଡିସେମ୍ବର 2024 ଭିତରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଏହି ମାସରେ ପ୍ରାୟ ଅନ୍ୟମନସ୍କ ରହିବେ। ପାଠପଢ଼ାରେ ହେଳା କରିବେ, ଯାହାଦ୍ୱାରା ମାର୍କ କମ୍ ଆସିବ। ସେଥିପ୍ରତି ସତର୍କତା ଅବଲମ୍ବନ କରିବା ସହିତ ମା ସରସ୍ୱତୀଙ୍କର ଆରାଧନା ଏବଂ ମା ସରସ୍ୱତୀଙ୍କର କବଚ ଧାରଣ କରିବା ବିଧେୟ ଅଟେ। ମାସଟି ଭଲରେ ଯାଉନଥିବା ହେତୁ ସତର୍କ ରୁହନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।